ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କେଉଁଠିକି ଆସିଛୁ, ଆସନ୍ତୁ ବୁଲି ଦେଖିବା। ଜୟଦେବ ବାଟିକା ଆସିଛୁ, ଆସନ୍ତୁ ତା ଭିତରେ ବୁଲିବା ଆଉ ଏକ୍ସପ୍ଲୋର କରିବା ଜାଗାଟା କେମିତିଆ। ଆସନ୍ତୁ ଆଜି କଟେଇବା ଦିନଟା ଜୟଦେବ ବାଟିକାରେ। ଏଠି ଜୟଦେବ ବାଟିକାର ତାରିଫ ଲେଖା ହେଇଛି। କାହାକୁ କେତେ ପଇସା ପଡ଼ିବ ଆପଣ ଦେଖିଦେବେ ଜୁମ୍ କରିକି। ଆମର ଟିକେଟ୍ ବୋଧେ ସେପଟ ସାଇଡ଼୍ରେ ହେଉଛି। ଆଜି ସେପଟରେ ବୋଧେ ଟିକେଟ୍ ହେଉଛି, ସେପଟେ ଟିକେଟ୍ କରିକି ଆସିବା। କେଡ଼େ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ, ଟିକଟ ପାଇଁ କେତେ ଲାଇନ୍। ପଛପଟକୁ ଦେଖନ୍ତୁ, ଏଇଟା ହେଲା ଜୟଦେବ ବାଟିକା। ଏଇପଟରେ ଆମେ ଯିବା। ହଁ, ଆଜି ବହୁତ ଭିଡ଼। ଏଠି ଗୋଟେ ମହା ବୁଦ୍ଧଙ୍କର ନା ମହାବୀରଙ୍କର
ଯୋଉ ଲମ୍ବା ଲାଇନ ଲାଗିଛି।
ମହାବୀର ବେଙ୍ଗ ଦେଖି, ବେଙ୍ଗ।
ମୂର୍ତ୍ତିଟା ଅଛି ସେଠି। ଦିଟା ବେଙ୍ଗ କରାହେଇଛି, ଏଠି ବି ଦିଟା ବେଙ୍ଗ କରାହେଇଛି। ହଉ। ଆମର ଟିକେଟ୍ ହେଇଗଲା। ଛୋଟ ପିଲାଙ୍କୁ 15 ଟଙ୍କା, ବଡ଼ 30। ଓ ଏଇ ଦୁଇଟା ମିଶିକି 45 ଟଙ୍କା ନେଇଗଲେ। ଗୋଟେ ଆଡଲ୍ଟ, ଗୋଟେ ଚାଇଲ୍ଡ, ଆଉ ଗୋଟା ପାଇଁ 30 ଟଙ୍କା ନେଲେ ବଡ଼ ଲୋକଙ୍କ ପାଇଁ। ଆଉ କ'ଣ, ଆମର ଟିକେଟ୍ ହେଇଯାଇଛି। ଏଥର ଯିବା ଆଗକୁ। ଚାଲ, ଏଣ୍ଟ୍ରି। ଏଠି ଟିକେଟ୍ ଚେକିଂ ଏଇଠି ହେଉଛି। ଏଇଠି ଟିକେଟ୍ ଚେକିଂ ହେଉଛି।
ଗାଡ଼ି ନାହିଁ ତ ଆ ଭିତରେ?
ଏଇପଟେ ଦେଇକି ଆମେ ଏଠି ସବୁ କ'ଣ ଗୋଟେ ରଖିଥିଲେ, ସେ ଆଉ ହେଇ ଚଢ଼େଇ ପଡ଼ି। ହଁ, ଏଠି ଚଢ଼େଇ ପଢ଼େଇ ସବୁ ଅଛି ଏଇଠି ଭିତରେ।
ନନ୍ଦନକାନନ ଭଳିଆ ହେଇଛି।
ଟିକେ ପାର୍କକୁ ଯିବା।
ହଁ, ଯିବା।
ଚାଲୁ।
ଏଠି ପାର୍କଟେ ହେଇଛି। ଯେତେ ପାର୍କକୁ ପଛରେ ଆସିବା।
ବୁଲି ଦେଇକି ତାପରେ ଯିବା।
ନା, ଆଗେ ଓରିଜିନାଲ ଜାଗାକୁ ଯିବା। ତାହେଲେ ଆଗେ ଝରଣାକୁ ଯିବା, ୱାଟରଫଲ୍କୁ ଯିବା। ଚାଲ, ଏପଟରେ ୱାଟରଫଲ୍।
ଲେଖା ହେଇଛି, ଲେଖା ହେଇଛି।
ହଁ, ଏଠି ଲେଖା ହେଇଯିବା, way to waterfall, stream fountain, palm garden, ସବୁ ଏଇଠି ଲେଖା ହେଇଛି ବା। ଏଇଠି ଏଇପଟରେ ଗଲେ ଆମର ଝରଣା ହେରିକା ପଡ଼ିବ।
ଝରଣା।
ଚାଲ ଯିବା, ଚାଲ ଚାଲ।
ଯମୁନା ନଦୀ ଭୋଜନାଳୟ, ଏଗୁଡ଼ା କ'ଣ ଝରଣା ପ୍ରବେଶ।
ଏରା ସବୁ ବାଉଁଶ ଗଛ ଜିତି।
ଦିଦି, ବାଉଁଶ ଗଛ ଦେଖେ।
ପିକନିକ ଯାଇଛୁ।
ଏଗୁରା ସବୁ ବାଉଁଶ ଗଛ। ଆମେ ଭିତରକୁ ଏଇ ବାଟ ଦେଇକି ଯିବା। ଝରଣା କେଉଁଠି ଅଛି ଆଉ ସବୁ କ'ଣ କ'ଣ ଅଛି ସବୁ ଯାଇ ଦେଖିବା।
ଅଟୋଟା ଆଣିଥାନ୍ତା, ଆମେ ବୁଲିଥାନ୍ତେ ଭିତରେ। 50 ଟଙ୍କା ନଉ ପଛେ କାଇଁ।
ଏଇପଟରେ ଆମେ ଚାଲୁଛୁ, ସବୁ ସମୟ ହେଲାଣି। କାଇଁ ଦୌଡ଼ୁଛୁ? ଯିବା ତ। ଆଉ ଝରଣାଟା କେଉଁଠି ଅଛି ଟିକେ ଦେଖିବା ଯାଇ ଆଗରେ। ଏଇ ବାଟ ଦେଇକି ଯିବା ଭିତରକୁ। କ'ଣ ତାଙ୍କର ଝରଣା ହେରିକା ଅଛି। ଏ ଗେଟ୍ ଭିତରେ ଦେଇକି ଭିତରକୁ ଯିବା। ଏ ଗେଟ୍ ଭିତରେ ଦେଇକି ଆଗକୁ ଯିବା। ଚାଲ। ଏପଟରେ କୁଆଡ଼େ ଯିବ? କାରୁକାର୍ଯ୍ୟ ଦେଖିବ।
ଆସ ଆସ ଦିଦି, ଆସ।
ତାଙ୍କୁ ପଚାରିବା ଝରଣାଟା କେଉଁଠି ଦେଖିଲେ ସେ। ଆରେ ବାଃ। ଏପଟରେ କ'ଣ ଅଛି ଭାଇ? ଝରଣାଟା କେଉଁ ପଟରେ? ପଶିକି ଉପରକୁ ଯିବାକୁ ପଡ଼ିବ।
ଆଚ୍ଛା, ହଉ ଚାଲ। ଏଇ ଉପର ପଟେ ଦେଇକି ଯିବାକୁ ପଡ଼ିବ, ଗୋଟେ ପାହାଡ଼ ଉପରେ ଚଢ଼ିବାକୁ ପଡ଼ିବ ରେ ଜିତି। ଜିତି, ଆମେ ଯୁଆଡ଼େ ଯାଉଛୁ ତୁ ସେଇପଟରେ ଆ। ଏଠି ବହୁତ କାରୁକାର୍ଯ୍ୟ ହେଇଛି। ଏଇଠି ଦେଖନ୍ତୁ ସବୁ କାରୁକାର୍ଯ୍ୟ, କାନ୍ଥରେ ସବୁ ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ସବୁ ହେଇଛି।
ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏଇ ପଦ୍ମ ହେଇଛି।
ଏଇ ବାଟ ଦେଇକି ଆମେ ଉପରକୁ ଯିବା।
ଝରଣା ଦେଖିବା।
ହଁ।
ଏଠି ଗୋଟେ ମୂର୍ତ୍ତିଟେ କଣ।
ଏପଟେ ବି ଜଙ୍ଗଲ ପରିକା କରିଛନ୍ତି ଟିକେ। ଏଇ ବାଟ ଦେଇ ଉପରକୁ ଯିବା।
ବ୍ୟାଗ ଆଣିଲେନି, କଣ ପଳେଇ ଆସିଲେ?
ଜିତି ରହ, ଝରଣାର। ହଉ ଚାଲ ଯିବା। ହଉ। ଆମେ ଗୋଟେ ଚଢ଼ିଲୁ ପାହାଡ଼ ଉପରେ।
ଦିଦି।
ବହୁତ କଷ୍ଟ ଉପରକୁ ଚଢ଼ିବା। ହଉ ଯା ଉପରକୁ। କଣ ହେଲା ଜିତି? ଏଠି ପାଣି ଫାଣି କ'ଣ ଅଛି? କଇଁଚ କାଇଁ? ହଁ, କଇଁଚ କହିଲା। ଏପଟରେ ବି ପାଣି। ବଢ଼ିଆ ଜଙ୍ଗଲଟା ହେଇଛି। ଏଠି ଗୋଟେ ଟାୱାର ହେଇଛି ଗଛ ଫଛ ପଟେ।
ସେଇଠୁ ଅଛି ବାପା ପାଣି। ଟିକେ ଉପରକୁ ଦେଖିବା ଚାଲ।
ଏଇଠି ଗୋଟେ ଟାୱାର ଅଛି, ତାପରେ ବି ଚଢ଼ିକି ଦେଖିପାରିବ।
ଝରଣା ଅଛି, ସେଇଠୁ ପାଣି ଆଉଛି, ସେଇଠି ଉପରକୁ ଦେଖେଇବା।
ଏଇ ବାଟରେ ଯିବା, ଝରଣାଟା ଅଛି। ଏଇଠୁ ପାଣି ପଡୁଛି।
ଗୋଡ଼ ବୁଲେଇବା, ସେଇଠୁ ଯାଇଥିଲେ ସେଇଠି ପିକନିକ।
ଏଇଠୁ ପାଣି ଆସୁଛି ଉପରୁ। ଏଇ ପଟଟା ଦେଖନ୍ତୁ କେମିତି ହେଇଛି।
ଆସ ବାପାଙ୍କୁ।
ଦିଦି ଆମର ବହୁତ ଖୁସି ଅଛି।
ଯା। ପାଣି ପଡୁଛି। ଏଠି ପାଣି।
କ'ଣ ଜିତି, କ'ଣ ତା ଭିତରେ ପଶିଲୁଣୁ? ଜିତି, ପାଣି ଗୁରା ଭଲ ନୁହଁ ବୋଧେ, ଗୋଟେ ଜାଗାରେ ରହିଛି ପାଣି ଗୁରା ଭଲ ନୁହଁ। ହଉ ଚାଲ ଯିବା, ଆଗକୁ ବଢିବା ଚାଲ।
ପାର୍କ।
ସେପଟରେ ବି ଗଛ ଫଛ କ'ଣ ହେଇଛି ସବୁ ଅଛି, ଏପଟରୁ ଆସିବା ଚାଲ।
ଦିଅ ଦିଅ, ବ୍ୟାଗ ଭିତରେ କରିପାରିବନି, ଆମେ ଯିବା। ଉପରୁ କୋଉଠି ଯାଇଛନ୍ତି ଉଠେଇବାକୁ ବା?
ଜିତି,
ଉପରୁ କୋଉଠି ଉଠେଇବୁ? ଏପଟେ ଉଠନା, ନା ଦିଦି କାଇଁ ଧୂଳି କରନା, ଆଉ ଧୂଳି କରନା ଜୋତା।
ଏଇଟା ଟିକେ ଦୂରରୁ ଦେଖନ୍ତୁ।
ସେ ଘାସ ଉପରୁ ପଳା, ଘାସ ଉପରୁ ପଳା।
ବାପା, ସେଇଠି ଚାଲ ଟିକେ, ସେ ଉପରୁଆ ଦେଖେଇବେ।
ଏଇଟା ଆଗକୁ ଚାଲ ଯିବା।
ଆଶ୍ରମ ବାଟିକା ପାଇଁ ପିକନିକ।
ଏଇଟା ଆଶ୍ରମରେ ଗୋଟେ ଫଟୋ ଉଠେଇ ଦିଅ। ପ୍ରବଳ ଭିଡ଼ ଅଛି, ବହୁତ ଲୋକ ଆସିଛନ୍ତି ଆଜି। ଏଇଟା ଗୋଟେ ଆଶ୍ରମ ପରିକା ହେଇଛି, ଏଇଟା ଗୋଟେ ଆଶ୍ରମ ପରିକା ହେଇଛି।
ଏଇଠି ସାଇ ବାବା ରହୁଥିଲେ।
ହଉ ଯା ଯା ଯା, ଆଶ୍ରମ ଭିତରକୁ ଯା, ଯା।
କହିଲେ ଏଇଠି ସାଇ କାଇଁ ସେଠି ନାଇଁ।
ସେଠି ଗୋଟେ ଭିଡ଼ ଇଏ ଆଶ୍ରମ ପାଖରେ ଯା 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 ଜିତ। ସେଇଟା ଗୁଆ ଗଛଟା। ହଉ ହଉ, ଆସ ଆସ ଆସ। ଚାଲନ୍ତୁ ଦେଖିବା ସେପଟରେ ସବୁ କେମିତି ଅଛି। ଆଉ ଏଇଟା ଦେଖନ୍ତୁ, ଏପଟେ କେମିତି ଖସାଣିରୁ କେମିତି ଦେଖାଯାଉଛି। ହେଲା ଦେଖ, ସେଠି ଏଠି ପ୍ରବଳ ଭିଡ଼ ହେଇଛି, ଲୋକମାନେ ପ୍ରବଳ ଅଛନ୍ତି, ଦେଖୁଛନ୍ତି, ପିକନିକ୍ କରିବାକୁ ଆସିଛନ୍ତି। କେତେ ଏଇଠି ପିଲାମାନେ ସବୁ ଖେଳୁଛନ୍ତି, ଖେଳିବାକୁ ଇଏ କରୁଛନ୍ତି। ଜିତି ଆମର ଏକ୍ସାଇଟେଡ୍ ହେଇକି ପୁରା ଆଗକୁ ମାଡ଼ି ଚାଲିଛି।
ବଗ ବଗ।
ଏଇ ବା ଗେଟ୍ ଦେଇକି ଆମେ ବାହାରକୁ ଯିବା। ଏପଟେ ଦେଖନ୍ତୁ ପାଣିର ଶୋ, ଗୋଟେ ବଡ଼ କଇଁଚ ହେଇଛି, ଏଠି ପିଲାମାନେ ଖେଳୁଛନ୍ତି। ଏଠି ଗୋଟେ ବ୍ରିଜ ହେଇଛି, ବ୍ରିଜ ହେଇଛି ଏପଟରୁ ସେପଟକୁ ଯିବାକୁ ବ୍ରିଜଟା ହେଇଛି। ଏଠି ପାଣି ଶୋଟା, ସେଠି ଗୋଟେ କଇଁଚ ହେଇଛି।
ଲୋକମାନେ ବହୁତ ଖୁସି ଅଛନ୍ତି। ମାଛ, ଏଇ ମାଛ ଦେଖ, ମାଛ ଏଗୁଡ଼ା, ଏଇ ସେଇ ମାଛ
ଆମର କ'ଣ ଜିତି,
ଏଇ କୋଉଠି ଛିଡ଼ା ହେଇଛି, ଗଳି ପଡ଼ିବ ବା। ମାଛ ଦେଖ, ଛୋଟ ଛୋଟ ମାଛ।
ଏଇଟା ବଡ଼ ମାଛଟା କି? ସେ କଳାଟା କ'ଣଟା?
କାଇଁ କଳାଟା ନାଇଁ, ପତ୍ର ପଡିଛି
ସେ କଳାଟା ପଥର ପଡ଼ିଛି।
ମାମା, ଏଠି ବସିକି ଟିକେ ଗୋଡ଼ ବୁଲେଇବି।
ସେଇଠି। ଦେଖ କେତେ ମାଛ ପହଁରୁଛନ୍ତି, ଏଇ ଦେଖ ଦେଖ ଦେଖ।
କେତେ ମାଛ ଏଇଠି, ପ୍ରବଳ ମାଛ ଏଇଠି ଯାଉଛନ୍ତି ସେଠି।
ହଁ, ବସି ଟିକେ ଗୋଡ଼ ବୁଲେଇବି।
ଗଡି ଦିଦି, ଗଡି ପଡିବୁ ଦିଦି।
ଟିକେ ବସିକି ଏଇଠି।
ଆଚ୍ଛା, ବତକ ପହଁରୁଛି,
ଏଠି ବତକ।
ବୋବଉଛନ୍ତି କଣ କଣ ସେଟା। ଏଆଡ଼େ ଆସ, ଇଆଡ଼େ ଦେଖ, ଦେଖି
ରୁହ ରୁହ ରୁହ, ଚାଲନ୍ତୁ।
ଏଠି ଏଠି ଏଇ ପଡୁଛି ପାଣି।
ଏଠି ଆଉ ଗୋଟେ ଝରଣା, ବତକ ଦେଖେଇଲି ବା। ଚାଲ ଉପରକୁ ଯିବା, ଆର ଉପରକୁ ଯିବା,
ଉଡ଼ିକି ଆସିବ।
ଚାଲ ଯିବା ଉପରକୁ। ଗୋଡ଼ ଖସୁଛି, ହୁସିଆର। ସେଠି ଗୋଟେ, ଏଠି ଗୋଟେ ଝରଣା ପରିକା ଅଛି। ଚାଲ ଚାଲ ଆଗକୁ ଯିବା।
ଗୁରା।
ହଂସ ବତକ ଦିଟା ଅଛନ୍ତି।
ଏଇଟା।
ସେଇଟା ହଂସ।
ହଉ।
ସେପଟରୁ ଏପଟରେ ଆସିବା ପାଇଁ ବ୍ରିଜ୍ ଅଛି।
ବ୍ରିଜର ସିଷ୍ଟମ କରାଯାଇଛି। ଏଇଟା ହେଲା ମୁଖ୍ୟ ଝରଣାଟା।
ଦିଦି।
ଚାଲନ୍ତୁ ଯିବା ସେ ଝରଣା ପାଖକୁ। ବଢ଼ିଆ ଝରଣାଟା ହେଇଛି। ବହୁତ ଲୋକ ଆସିଛନ୍ତି ପିକନିକ୍ କରିବାକୁ, ବୁଲିବାକୁ ଆଜି। ଧୀରେ ଯା। ମନ ଦୁଃଖ ବୋଧେ ହେଇଗଲା, କିନ୍ତୁ ମୁଁ ଆରଥରକୁ ପୁଣି ଏଇ ଝରଣା ନେଇ ଆସିବି। ଆହୁରି ଆଗକୁ ବହୁତ ଝରଣା ଦେଖେଇବି। ଆପଣ କନେକ୍ଟ ହେଇକି ଥାଆନ୍ତୁ ମୋର ଜୟଦେବ ବାଟିକା ସିରିଜରେ। ମୁଁ ଏଇଠି ରହୁଛି। ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ବାକି ଝରଣାମାନଙ୍କୁ ନେଇକି ଆସିବି ଜୟଦେବ ବାଟିକାର। ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର।